ସମୟ ସବୁବେଳେ ସମାନ ରହିନଥାଏ, ଆଉ ନା ମଣିଷର ପରିସ୍ଥିତି ସମାନ ରହିଥାଏ। ସୁଖ ଆଉ ଦୁଃଖ ଏଇଟା ଗାଡ଼ିର ଦୁଇ ଚକ ଭଳି ହୋଇଥାଏ। ଯଦି ଆଜି ଦୁଃଖ ଅଛି, ସୁଖ ବି ଦିନେ ଆସିବ। ବାସ୍ ମୋ କଥା ସବୁବେଳେ ମନେ ରଖିଥାଅ ଯେ ଦୁଃଖରେ କେବେ ଭୟ କରିବ ନାହିଁ ଆଉ ମୋର ହାତ କେବେ ଛାଡ଼ିବ ନାହିଁ। ଆଉ ସୁଖ ଆସିଗଲେ ଅହଙ୍କାର କରିବ ନାହିଁ। ହେଲେ ତୁମ ଜୀବନରେ ଯାହା ବି ପରୀକ୍ଷା ଚାଲିଥିଲା, ବର୍ତ୍ତମାନ ତାହା ସରିଯାଇଛି। ତୁମେ ତୁମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ, ତାହା ବି ବହୁତ ଭଲ ନମ୍ବରରେ। ଆଉ ମୁଁ ତୁମକୁ ଏମିତି ହିଁ ତିଆରି କରିଛି ଯେ ତୁମେ କେବେ ଦୁଃଖରେ ଥିଲେ ମୋର ହାତ ଛାଡ଼ିବ ନାହିଁ, ଆଉ ସୁଖ ଆସିଲେ କେବେ ବି ଅହଙ୍କାର କରିବ ନାହିଁ। ତୁମେ ଜାଣିଛ ତୁମେ କେତେ ଭାଗ୍ୟଶାଳୀ। କେତେ ଲୋକ ଅଛନ୍ତି ବିନା ସର୍ତ୍ତରେ ତୁମକୁ ଭଲ ପାଆନ୍ତି। ତୁମେ ସେମାନଙ୍କ ମଧ୍ୟରେ ରହିଛ ଯେଉଁଠି ତୁମର ପ୍ରଶଂସା ହୃଦୟ ସହିତ କରନ୍ତି। ତୁମେ ସବୁଠାରୁ ଖାସ୍ ଅଛ। ଜାଣିଛ କି ପାଇଁ? କାହିଁକି ତୁମେ ଅନ୍ତର ଆତ୍ମାରୁ ବିଲକୁଲ ସ୍ୱଚ୍ଛ ସ୍ୱଭାବ ଅଟ। ଆଉ କେହି ତୁମ ବିଷୟରେ କେବେ ବି ଖରାପ ଭାବିଲେ ବି ତୁମେ କାହାକୁ ବି ଉଦ୍ଦେଶ୍ୟ ଭାବନା ରଖ ନାହିଁ। ଭଲ ପାଇବା ଆଶାବାଦୀରେ ଭରିଅଛ ତୁମେ। କାହାର ଖରାପ କରିବାର ତ ଦୂରର କଥା, ତୁମେ କାହାର ଖରାପ କରିବାର ମନକୁ ବି ଆଣିନଥାଅ। ମାନୁଛି ତୁମେ ମୋତେ ଦେଖିପାରୁନାହଁ, ହେଲେ ତୁମେ ମୋତେ ସବୁ ସମୟରେ ଅନୁଭବ କରିପାର। ତୁମକୁ ଟିକିଏ ବି ପରେଶାନ ହେବାର ଦରକାର ନାହିଁ, ମୁଁ ତୁମ ସହିତ ଅଛି। ସଦା ଖୁସି ରୁହ, ହସୁଥାଅ ସବୁବେଳେ। ଶ୍ରୀ ସାଇବାବାଙ୍କର ଏକାଦଶ ବଚନ। ଯେକୌଣସି ବ୍ୟକ୍ତି ଶିରିଡ଼ି ମାଟିରେ ପାଦ ଦେବା କ୍ଷଣି ତା'ର ସକଳ ଦୁଃଖ ଓ କ୍ଳେଶର ପରିସମାପ୍ତ ଘଟିବ। ମୋ ମସଜିଦର ପାହାଚକୁ ଉଠିବା ମାତ୍ରକେ ଅତି ଦୀନହୀନ ଲୋକର ମନ ପ୍ରଭୂତ ଆନନ୍ଦ ଉଲ୍ଲାସରେ ଭରି ଉଠେ। ଏଇ ମୋର ଶରୀରର ତ୍ୟାଗ କଲା ପରେ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିଛି। ମୋ ଆଶ୍ରିତମାନଙ୍କ ଚାହିଦା ଅନୁଯାୟୀ ମୋ ସମାଧି ସେମାନଙ୍କୁ କଥା କହିବ ଓ ଆଶୀର୍ବାଦ କରିବ। ମୋ ସମାଧି ଭିତରୁ ହିଁ ମୁଁ ଶକ୍ତିମନ୍ତ ଓ କାର୍ଯ୍ୟକ୍ଷମ ହେବ। ସମାଧି ଭିତରୁ ମୋ ମରଶରୀର ବିଶେଷ କଥା କହିବ। ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ଓ ପଥ ଦେଖାଇବାକୁ ମୁଁ ଚିର ଜାଗ୍ରତ। ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ଚାହିଁବି। ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ତୁମେ ମୋ ଉପଦେଶ ଓ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିବ। ମୋ ଭକ୍ତ ଓ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ। ଓମ୍ ସାଇରାମ, ଓମ୍ ସାଇରାମ।